ବେବି ଦେଖ ରୁଷିକିନା କେମିତି ଅଛି। କେତେବେଳୁ କେତେବେଳୁ ଆସିଲୁନ ବେବି? ବେବି, ଏ ଦେଖେ, ଦେଖ ତ, ଦେଖେ ବେବି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଭାଇ ଭଉଣୀମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ବଡ଼ ଲୋକଙ୍କୁ ମୋର ନମସ୍କାର। ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ବି ଗୋଟେ ଲାଇକ୍ କରନ୍ତୁ, ଆଉ ନ ଭଲ ଲାଗିଲେ ବି ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ। ଆଉ ଗୋଟେ ଛୋଟ ସୁନ୍ଦର ସୁନ୍ଦର ହାତରେ ଆପଣମାନେ ଗୋଟେ ଛୋଟ କମେଣ୍ଟଟା ଲେଖିଦିଅନ୍ତୁ। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସକାଳୁ ସକାଳୁ କେମିତି ବହୁତ ବଢ଼ିଆ ମୌସମ ଦେଇଛି। ଆଉ ସାର୍ ତ ଆମର 3 ଦିନ ହେଲାଣି ଘରେ ନାହାନ୍ତି, ତାଙ୍କର କାମରେ ସିଏ ଅଛନ୍ତି ସେପଟେ। ତ ଏଇଟା ମୋ ପୁଅ ଯାଇକି ପରିବା ଧରିକି ଆସିଲା ପରିବା ଦୋକାନରୁ। ଆଉ ଏଇଟା ମୁଁ ଦେଖନ୍ତୁ ଭାତ ବସେଇ ଦେଇଛି, ଆଉ ଏପଟେ ଟିକେ ଭଜା ଭଜି ଟିକେ କରିଦେଉଛି। ଆଉ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଗୀତଟେ ଗାଇ ଦେଉଛି ଭଜା କରି କରି ଆଉ ଭାତ ରୋଷେଇ କରି କରି। ନିଶ୍ଚୟ ରିପ୍ଲାଏ ଦେବି ଆଉ ସୁଧାରିବି। ଯେଉଁଟା ମୋର ଭୁଲ ହେଇଯାଇଥିବ, ମୁଁ ନିଶ୍ଚୟ ସେଇଟା ଭଲ କରିବାକୁ ଚେଷ୍ଟା କରିବି। ପାଣି ସେ ଡେଲି ଦେଉଛି ସୂର୍ଯ୍ୟଙ୍କୁ ପାଣି। ମୁଁ ତାକୁ ଶିଖେଇଥିଲି, ମାନେ ସୂର୍ଯ୍ୟ ହେଉଛନ୍ତି ଆମର ଆରାଧ୍ୟ ଦେବତା, ସକଳ ଶକ୍ତିର ଆଧାର, ତାଙ୍କଠୁ ବଳିକି ଆଉ କେହି ନାହାନ୍ତି। ତ ମୋ ରାଜା ସେଦିନଠୁ ସୂର୍ଯ୍ୟଙ୍କର ପୂଜା କରୁଛି। ପୂଜା ତ କରିପାରିବନି, ହେଲେ ପାଣି ତ ଦେଉଛି ସୂର୍ଯ୍ୟଙ୍କୁ। ସେପଟେ ଝୁଡ଼ୁଙ୍ଗ ବସିଛି, ଏପଟେ କରିବା ପାପଡ଼। ଏପଟ ଗ୍ୟାସଟା ଆମର କତିରେ ଜଳୁନାହିଁ। ଦେଖ ଦେଖ ଦେଖ, ଟିଫିନ୍ ପ୍ୟାକ୍ କରିଦେଲି। ଏଇଟା ରାଜାର ଟିଫିନ୍। ଆଉ ଶାଗ ବସେଇ ଦେଇଛି। ଶାଗ ବର୍ତ୍ତମାନ କାଟି ନାହିଁ, କାଟିବି ଟିକେ। ରାଜା ବାହାରି ସାରିଲାଣି, ବେବି ଏପଟେ ଖାଉଛି। ରାଜାର ଆଜି ଅଛି ଏକ୍ଜାମ୍।
ପାଣି ବୋତଲ ଦେ ତ।
ବୋତଲ ଫୋତଲ ସବୁ ସେଟିଂ କରିକି ରଖାହେଇଛି। ଭଲରେ ଏକ୍ଜାମ୍ ଦେବୁ ଧନ। ଭଲ ଲାଗୁନାହିଁ? ହଁ, କାଇଁ ଭଲ ଲାଗିବ? ଦେଖ ଦେଖ, ଭାତ ଡାଲି ଆଉ ଭଜା ତାହାକୁ ପୁରା ଭଲ ଲାଗୁନାହିଁ। ଆଜି ରୋଷେଇବାସ ସବୁ କରିଦେବି, ଭିଡ଼ିଓଟା ଛାଡ଼ିଦେବି ଆଉ ଏମିତି ଶୋଇବି ଟିକେ। ମାନେ ତମେ ପଡ଼ିଯିବ ନା, ମୁଁ ଯଦି ପଡ଼ି ଯାଉଥାନ୍ତି ଆସୁଥାନ୍ତି। ସୋ ଫ୍ରେଣ୍ଡସ୍, ଆଜି ହେଇଥିଲା ଝୁଡ଼ୁଙ୍ଗ ଭଜା, ଡାଲି। ଆଉ ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ ବୋଲି ମୁଁ ଟିକେ ଦେଖେଇ ପାରିଲିନି। ଡାଲି, ଝୁଡ଼ୁଙ୍ଗ ଭଜା ଆଉ ଭାତ ଆଉ ବରା ଆଣିଥିଲା ରାଜା କିଣିକି, ସେ ଖାଇଦେଇକି ଏବେ ସାଙ୍ଗେ ସାଙ୍ଗେ ଫଟାଫଟ ପଳେଇବ, କାରଣ ତାର ଏକ୍ଜାମ୍ ଅଛି ନା, ସେଥିପାଇଁ। ଆଉ ଦେଖନ୍ତୁ, ଏବେ ମୋ ରାଜା ଏଇଟା ସକ୍ସ ମୁଁ ଶୁଖେଇ ଦେଇଥିଲି, ତ ସକ୍ସଟା ଆଣିକି ପିନ୍ଧିକି ସେ ପଳେଇ ସାରିଲାଣି। ଏଇଟା ବେବି ଯାଉଛି ସ୍କୁଲ। ବେବି ମୋର ଚାଲି ଚାଲି ଯାଉଛି, ତା ବାପା ତ ନାହାନ୍ତି। ଚାଲି ଚାଲି ମାନେ କ'ଣ ରୋଡ଼କୁ ଯାଉଛି ଆଉ ରୋଡ଼ରେ ବସ୍ରେ ଯାଉଛି। ଆଉ ଏପଟେ ମୁଁ ବସେଇ ଦେଇଛି ଟିକେ ମୋର ମାନେ ଫୁଲ, କଖାରୁ ଫୁଲ ଟିକେ ବସେଇ ଦେଇଛି। ଆଉ ଶାଗ କ'ଣ ଜହ୍ନି ଆଉ କଖାରୁ, ଶାଗ ହେଲା କି, ସେଇଟା ବସେଇ ଦେଇଛି। ଆଉ ଏଇଟା ପିଲାମାନେ ତ ଭଲ ପାଉନାହାନ୍ତି କଖାରୁ ଫୁଲ ଖାଇବାକୁ। ମୋ ପାଇଁ ଏଇଟା 10 ଟଙ୍କାର 2 ବିଡ଼ା ଦେଉଛି କି କେତେ ନେଲା କିଏ ଜାଣି, 15 ଟଙ୍କା ନା କେତେ।
ଦୁଇ ବିଡ଼ା ଦେଉଛି, କିନ୍ତୁ ଏତିକି ଟିକେ ହେଇଯାଉଛି। ଦେଖନ୍ତୁ, ଏପଟେ ମୁଁ ଶାଗ ବସେଇଛି। ଶାଗ ମୋର ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ସାଧା ଜିନିଷ ମୋର ଯେତିକି ହେବ ସେତିକି ଭଲ ଲାଗିବ। ଆଉ ଦେଖନ୍ତୁ, ମୁଁ ଟିକେ ପଖାଳ ଖାଇଦେଉଛି ଏବେ। ଆଉ କ'ଣ ହେଲା କି ଫ୍ରେଣ୍ଡସ୍, ଇଏ ସାଙ୍ଗେ ସାଙ୍ଗେ ଯେଉଁ ମୋ ସାନ ଭାଇ ସେ ଫୋନ୍ କଲେ ଯେ ଆମେ ବୌଦ୍ଧ ଯାଉଛୁ ଆଉ ତୁ ଯିବୁ କି ବୋଲି। ତାପରେ ମୁଁ କହିଲି, ମୁଁ ତ ଜଣେ ରହୁଛି ଘରେ, ଆଉ ହଉ ତାହେଲେ ତୁମେ ଯଦି ଆସୁଛ ବୋଲେ ମୁଁ ବାହାରୁଛି। ଆଉ ଫଟାଫଟ ବେବି ଆଉ ରାଜା ଆସିଲା ଭିତରେ 4ଟା ବେଳେ ଆମେ ପଳେଇ ଆସିଥିବା। ତ ଆମେ ସାଙ୍ଗେ ସାଙ୍ଗେ ମୁଁ ବାହାରିକିନା ପୁଣି ଗଲି। କ'ଣ ହେଇଛି କି 4ଟା ଆଗରୁ ବେବି ଆସିକି ଘରେ ଅଛି। ଆଉ ଯେଉଁ କାନ୍ଦ, ଯେଉଁ କାନ୍ଦ, ମାନେ ମୁହଁଟା ପୁରା ଫୁଲି, ମୋ ମା କିଆଡ଼େ ପଳେଇଲା ଏମିତି ବୋଲି। ହେଠୁ ମାନେ କ'ଣ, ଏଇ ଯେଉଁ ପ୍ରିୟଙ୍କା ହେରେ ଆମର ଥିଲେ ନା କି ପାଖରେ, ସିଏ ଏବେ ରହୁନାହାନ୍ତି। ସେଥିପାଇଁ ମାନେ ତାଙ୍କ ପାଖକୁ ଯାଉଥିଲେ ଆଉ ମାଇଁ ଟିକେ ଫୋନ୍ ଲଗେଇଦେଲ ବୋଲି କହୁଥିଲେ। ସେ ଫୋନ୍ ଲଗେଇ ଦେଉଥିଲେ, ତାପରେ ତାଙ୍କ ପାଖରେ ବି ସେଫ୍ଟିରେ ରହୁଥିଲେ। ଏବେ ତ ଆମର କେହି ନାହିଁ, ପ୍ରିୟଙ୍କା ଘରେ ତ ପଳେଇଛନ୍ତି ତାଙ୍କର ସେପଟେ, ତାଙ୍କର ମାନେ କ୍ୱାର୍ଟର ମିଳିଲା ଯେ ସେପଟେ ପଳେଇଛନ୍ତି। ଆଉ ଏବେ କେହି ନାହାନ୍ତି। ମୋ ବେବି କାନ୍ଦି କାନ୍ଦି, ମୁଁ ଖାଲି ମୋ ଆଖିରେ ଖାଉଥିଲି ପିଉଥିଲି, ହୋଟେଲରେ ଖାଇଲୁ, କିନ୍ତୁ ମୋ ମନଟା ଥାଏ ମୋ ପିଲା ଛୁଆ କେମିତି ପଳେଇ ଆସିବେ, ଏଇ ମା କେମିତି କ'ଣ ହେଉଥିବ ବୋଲି, ମୋ ବେବି କେମିତି ଦେଖିବି ବୋଲି ମୋ ଆଖିଟା କେମିତି ଖାଲି ଇଏ ହେଇଯାଉଥାଏ। ମାନେ ମୁଁ ତାଙ୍କ ପାଇଁ ବି ସବୁ କିଛି ଧରିକି ଆସିଲି, ତାଙ୍କ ପସନ୍ଦର ଜିନିଷ ଯେତିକି ସବୁ ଧରିକି ଆସିଲି।
ଡାଲିକୁ ଭାତ।
ଏ ଦେଖ, ଚେଞ୍ଜ ହେଇଗଲା ମୁଁ ଓଡ଼ିଆ।
ଏ ପୁରା
ଏ ସେ ପାଟି କଲା, ସେ ପାଟି କଲା।
ଝିଅ, ତମେ ଆମ ଯିବ।
ମୁଇଁ ରାଜା ବେବି।
ରାଜା ବାବା ଥିବା, ସେମାନେ ଖାଲି କହିବେ, ଖାଲି ବେବି ରାନ୍ଧୁଥିବ।
ଏ ଏଇଟା କାର ଗୋଟେ ଛାଡ଼ବା କାର। ସୋ ଫ୍ରେଣ୍ଡସ୍, ତାଙ୍କର କାମ ସରିଗଲା ଅଫିସରେ। ଏବେ ଆମେ ଆସିଛୁ ଗୋଟେ ମିଠା ଦୋକାନକୁ। ଆଉ ଏଠି ଟିକେ ପିଲାମାନେ କ'ଣ କ'ଣ ଖାଇବେ। ଆଉ ତୁଲୁ ତ ଆମର କହୁଛି ସେ କ'ଣ ଖାଇବ। ଆଉ ଏଇଟା ରସଗୋଲା 2ଟା ଲେଖେ ଏଇଟା ମଗେଇଛି ମୁଁ ଖାଇବେ ବୋଲି। ତ ଏଇଟା ତୁଲୁ ଦେଖନ୍ତୁ, ମୋତେ ଭିଡ଼ି ଭିଡ଼ି ନେଉଛି, ସେ କ'ଣ ଖାଇବ। ଆଉ ଏଇଠୁ ଆମେ ପୁଣି ଏଇଟା ଆମ ବିଜୁ ଆସିଲା, ସିଏ ଆସିନଥିଲା, ଲାଷ୍ଟରେ ଆସିଲା। ମୁଁ ସେଇଠୁ ଧରିଲି ମ୍ୟାଗି ଗୋଟେ ଆଉ ମେରିଗୋଲ୍ଡ ବିସ୍କେଟ୍ ଗୋଟେ ଆଉ କ'ଣ ଏମିତି ଚକୋଲେଟ୍ ଏମିତି ମିଶେଇକି ଧରିଦେଲି ସବୁ ମୋ ବେବି ପାଇଁ। କାରଣ ମୋ ମନଟା ତ ମୋ ବେବି ରାଜା ପାଖରେ ହିଁ ଥିଲା। ଖାଲି ବୁଲୁଥିଲି ସିନା, ମାନେ ମୋ ମନଟା ମୋ ପିଲାମାନେ ଆସିନାହାନ୍ତି ବୋଲି ମୋ ମନଟା ଦୁଃଖ ପୁରା। କ'ଣ କରିବା, ସେମାନେ ତ ସ୍କୁଲ ଯିବେ ନା, ସ୍କୁଲ ବି ଇମ୍ପୋର୍ଟାଣ୍ଟ ତାଙ୍କର। ଆଉ ଦେଖନ୍ତୁ, ବହୁତ ସାରା ଆମେ ଏବେ ବୁଲୁଛୁ। ଆଉ ଆମେ ବର୍ତ୍ତମାନ ଗଲୁ ଦେବାଶିଷ ହୋଟେଲ, ହେଲା କି। ଦେବାଶିଷ ହୋଟେଲରେ ମାନେ ପ୍ରବଳ ଗହଳି, ଆଉ ପିଲା ଛୁଆ ଛୋଟ ଛୋଟ ଛୁଆ ଧରିକି ଯାଇଛୁ ନା, ସେଥିପାଇଁ ଆମେ ସେଇଠୁ ପୁଣି ଫେରି ଆସିଲୁ। ଆଉ ଏବେ ଗଲୁ ମଦର କିଚେନ୍। ମଦର କିଚେନ୍ ଆପଣମାନେ ତ ଜାଣିଥିବେ, ବୌଦ୍ଧରେ ମଦର କିଚେନ୍। ଏଠି ବହୁତ ବଢ଼ିଆ, ମାନେ ସବୁ କିଛି ସୁବିଧା, ଲାଟ୍ରିନ୍ ଫାଟିନ୍, ଛୁଆ ପିଲା ଯେହେତୁ ଧରିକି ଯାଉଛୁ ସବୁ କିଛି ସେଫ୍ଟି ଅଛି ଓ ବହୁତ ଭଲ ବି।
କଣ ଖାଇବେ? ମାଛ ଖାଇବେ ତ? ହଁ, ଭାତ, ଡାଲି, ଭଜା, ଚିପ୍ସ, ଆଉ ଆପଣଙ୍କର ଘାଣ୍ଟ ଟିକେ ରହୁଛି ଆଉ ମାଛ ବି ରହୁଛି।
ଦିଟା ମାଛ ଦେଇଦବ, ରୁଟି ହେବ ନା? ତୁ ସାଧା ଖାଇବୁ ଆର୍ ଗୋଟେ ସାଧା ଦେଇଦେବ। ସାଧାରେ କାଁ ହେବା?
ସେ ସେଇ ଜିନିଷ ଆସିବ। ସାଧାରେ ଆସିବ ଘାଣ୍ଟ ତରକାରୀ, ଘାଣ୍ଟ ତରକାରୀ।
ଇଏ ଭେଜ୍ ବିରିୟାନୀ ଅଛି? ଭେଜ୍ ବିରିୟାନୀ, ହଁ, ସେଟା ହାଫ୍ ପ୍ଲେଟ୍ ଆଣ। ଖାଇବେ ବିରିୟାନୀ? ଭେଜ୍ ବିରିୟାନୀ ଗୋଟେ ଖାଇଦଉନ।
ଭେଜ୍ ବିରିୟାନୀ ଗୋଟେ ଦେଇଦିଅ।
ଦୁଇଟା ଦେଇଦିଅ, ହାଫ୍ ହାଫ୍ ହେଲା।
ଆଉ ମାଛ ଦିଟା।
ମାଛ ଥାଳି ଦୁଇଟା, ଭେଜ୍ ବିରିୟାନୀ ଦୁଇଟା।
ହଁ।
ସେତିକି ତ?
ହଁ।
भैया, खाना है?
हमारा इच्छा होएगा तो खाएगा।
हाँ?
हमारा इच्छा होएगा तो खाएगा।
ଏନୁ ଖାଇସାରିଲେ ମନ ଖାଲି ଖାଇଦେବ।
କ୍ୟାମେରା ଲାଗିଛି, CCTV camera.
ଇଆଡ଼େ ଟିକେ ଅଧିକା ପରେ ଆମେ ଯେତେ ହାଇ ଫାଇ ଲୋକ।
ମୋବାଇଲ ରଖିଦେ ପକେଟ, ନହେଲେ ସେ ଲାଇନ୍।
ଯିବା। ଚାଲ।
କେତେ ହେଲା ଅବି?
10:25। ତୁ ମୋବାଇଲ
ବେବି ଦେଖ, ରୁଷିକିନା କେମିତି ଅଛି। କେତେବେଳୁ ଆସିଲୁ ନ ବେବି? ବେବି, ଏ ଦେଖେ, ଦେଖ ତ, ଦେଖେ ବେବି। କେତେବେଳୁ ଆଇଲୁ ନ? ଏ ଦେଖ, ମୋ ବେବି ଲାଗି ଗୁପଚୁପ ଆଣି ଦେଇଛେ, ଭେଜ୍ ବିରିୟାନୀ ଆଣି ଦେଇଛେ, ମ୍ୟାଗି ଆଣି ଦେଇଛେ, କୁରକୁରି ଆଣି ଦେଇଛେ, କିଟକାଟ ଚକୋଲେଟ୍ ଆଣି ଦେଇଛେ। ଆର୍ କାଣା? ତୁଲୁ ଘରେ ଆସିଥିଲେ କି ନାଇଁ, ହେଟା ମତେ କହିଲେ ଯେମିତି ଚାଲ ବୌଦ୍ଧ ଆଡ଼େ, ଯଦି ଛୁଆମାନେ ଆସିଲା ଭିତରେ ଆମେ ଆଁ ବେଳାରୁ ଆସିଲୁ ନା? ନାଇଁ ନାଇଁ, ରା ଧରିକି ଯା ଧନ, ଯା। ଏନେ ରଖିଦେ, ଏନେ ରଖିଦେ। କେତେବେଳୁ ଆଇଲୁ ନ? ମାନେ କେତେ ଘଣ୍ଟେ କି 2 ଘଣ୍ଟା କି ଏବେ ହିଁ? ଆଁ, କେମିତି ନାଇଁ ଜାଣି? ଦେଖନ୍ତୁ ଫ୍ରେଣ୍ଡସ୍, ମୋ ବେବି ଏବେ ପୂଜା କରିଦେଉଛି। ମୁଁ ଆସିକି ବୌଦ୍ଧରୁ ମୋତେ ଟିକେ ହାଲିଆ ଲାଗିଲା, ଗୋଡ଼ ହାତ ଧୋଇ ହେଇଛି, ହେଲେ ବି ମୋ ବେବିକୁ କହୁଛି ଟିକେ ଦୀପଟା ମେନ୍ ଜିନିଷ ନା, ଦୀପଟା ଦେଇଦେଉ। ଧନ, ଘିଅ ଡବା ଭଲ ଟାଇଟ୍ରେ ଦେଇଦେବୁ। ଆଁ।
ଖାଇସାରିକି କ୍ୱେଶ୍ଚିନ୍ ମା କେତେ ଠିକ୍।
ଆଉ ରାଜା ଏବେ ବିରିୟାନୀ ଆଣି ଦେଇଥିଲି, ଭେଜ୍ ବିରିୟାନୀ, ତ ସେ ଖାଇବ। ଏବେ ଖାଉଛି ଭେଜ୍ ବିରିୟାନୀ।
ଏଇଟା ଅଲଗା।
ହେଟା ଭେଜ୍ଟା?
ହଁ।
ହଁ, ସେଟା ଭେଜ୍ଟା, ହେଟା ଭେଜ୍ଟା।
ପନିର ମିଶା।
ତାହେଲେ ହେଟା ମୁଁ ଖାଉଥିଲି।
ଏଇଟା।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।